କୁକୁଡାଖଣ୍ଡି ବ୍ଲକରେ ଗୁରୁଦିବସ ପାଳନ। ବ୍ରହ୍ମପୁର। ପବିତ୍ର ଗୁରୁଦିବସ ଅବସରରେ କୁକୁଡାଖଣ୍ଡି ବ୍ଲକ ସ୍ତରୀୟ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଜେ.ବି ପ୍ରାଙ୍ଗଣରେ ଗୁରୁଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୁକୁଡାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ରାଜେଶ କୁମାର ପାତ୍ର ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ସେହିପରି ଅବସରପ୍ରାପ୍ତ ସିକିଟି ପ୍ରାଧ୍ୟାପକ ସୀମାଞ୍ଚଳ କାର୍ଜୀ, ABEO Basanta Kumar Sethi, AUPTF Ganjam ଜିଲ୍ଲା ସଭାପତି ସାରଥୀ ପାତ୍ର, PSTA Ganjam ଜିଲ୍ଲା ସଭାପତି ହେମନ୍ତ କୁମାର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୁକୁଡାଖଣ୍ଡି ବ୍ଲକ ଅଧୀନସ୍ଥ ବିଦ୍ୟାଳୟଗୁଡ଼ିକର ଅବସରପ୍ରାପ୍ତ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଅରୁଣ କୁମାର ଗୌଡ଼ ସଭାକାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ପ୍ରାରମ୍ଭିକ ସଙ୍ଗୀତ ସନାତନ ପ୍ରଧାନଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ବହୁ ଛାତ୍ରଛାତ୍ରୀ ନିଜ ନିଜର ଅଭିଭାଷଣ ଗୁରୁଦିବସ ଉପଲକ୍ଷେ ରଖିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ଜି ଟୁନା ଦୋରା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୁଁ ଚିକିଟି ମହାବିଦ୍ୟାଳୟରେ କାର୍ଯ୍ୟରତ ବର୍ତ୍ତମାନ ଡକ୍ଟର ରାଜେଶ କୁମାର ପାତ୍ର, ପ୍ରାଧ୍ୟାପକ। ବର୍ତ୍ତମାନ ମୁଁ ପିଜି ଡିପାର୍ଟମେଣ୍ଟର HOD ଅଛି। ମୋତେ ଆଜି ଏଇ କୁକୁଡାଖଣ୍ଡି ବ୍ଲକ ଶିକ୍ଷା ଉନ୍ନୟନ ଶିକ୍ଷା ମଣ୍ଡଳ ତରଫରୁ ମୋତେ ଏଇ ଯେଉଁ ପବିତ୍ର ଗୁରୁ ଦିବସରେ ନିମନ୍ତ୍ରଣ କରାହେଇଛି। ଆଜି ଏହି ଉତ୍ସବକୁ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଏଠି ମୁଁ ଯାହା ଦେଖିଲି, ଅନୁଭବ କଲି ବି, ଯେଉଁ ଅଧ୍ୟାପକ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠୁ ବିଦାୟ ନେଇଛନ୍ତି, ଅବସର ନେଇଛନ୍ତି, ତାଙ୍କୁ ସମ୍ମାନ ଦିଆଯାଉଛି। ଆଜି ଗୋଟେ ପବିତ୍ର ଦିନ। ଶିକ୍ଷକ ସମାଜ ଲାଗି ଆମର ରାଷ୍ଟ୍ର ଆଜି ତିଆରି ହେଇଛି। ଶିକ୍ଷକମାନେ ଏ ହେଉଛନ୍ତି ଦର୍ପଣ ପରି ଏବଂ ଏହି ମାନବ ସମ୍ବଳକୁ ବିକାଶ କରୁଛନ୍ତି। ଆମ ଦେଶର ଯାହା ସବୁ କୃଷି, ଶିଳ୍ପ, ଶିକ୍ଷା ସବୁ କ୍ଷେତ୍ରରେ ସେମାନେ ଆଗେଇ ନେଇଛନ୍ତି ଏବଂ ମୁଁ ଦେଖିଲି ସେମାନଙ୍କ ମଧ୍ୟରେ ଏକତା, ଯେହେତୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ମଧ୍ୟରେ ଡେଡିକେଟେଡ଼ ମନୋଭାବ ଅଛି, ତାଙ୍କର କୋଅପରେସନ୍ ଅଛି, ପିଲାମାନଙ୍କ ପ୍ରତି ଆଗ୍ରହ ଅଛି, ଶିକ୍ଷା ପ୍ରତି ଆଗ୍ରହ ଅଛି। ସେଇ ଅବଦାନ ଲାଗି ଆମର ଆଜି ରାଷ୍ଟ୍ର ବିକାଶ ହେଇଛି। ଆଜି ତାକୁ କେବେ ଭୁଲି ପାରିବା ନାହିଁ ଏବଂ ଏହି ଶିକ୍ଷକମାନଙ୍କ ଏକତାକୁ ଆମେ ବଜାୟ ରଖିବା, ଯାହା ଶିକ୍ଷକମାନଙ୍କ ଏବଂ ଦେଶର ଭବିଷ୍ୟତ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିପାରିବ। ଧନ୍ୟବାଦ।
ସାର୍।
ଆପଣଙ୍କ ପରିଚୟ?
ପରିଚୟଟା ଦିଅନ୍ତୁ।
ମୋ ନାଁ ସାରଥୀ ପାତ୍ର, ରିଟାୟାର୍ଡ ଟିଚର ଏ ବ୍ଲକର ଜଣେ ଏବଂ ମୁଁ AUPTF Ganjam ଜିଲ୍ଲାର ସଭାପତି।
ଆଜି ଗୁରୁ ଦିବସ ପାଳନ ବିଷୟରେ କ'ଣ, ଏଠି କେଉଁ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ?
ଏହି ଗୁରୁ ଦିବସ ଏକ ମହାନ ପର୍ବ ଶିକ୍ଷକ ଜାତି ପାଇଁ। ଏଇ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବ୍ଲକରେ ମହା ଆଡ଼ମ୍ବରରେ ଗୁରୁ ଦିବସ ଆମେ ପାଳନ କରୁଛୁ। ଏହି ଗୁରୁ ଦିବସର ଯେଉଁ ଆମେ 2017 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏଇଭଳି ଜାକଜମକରେ ପାଳିତ ହେଉଛି, ଆଜି ମଧ୍ୟ ତାହାକୁ ଆମେ ଅବ୍ୟାହତ ରଖିଛୁ।
ସେ କ'ଣ କହିବେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା, କିଏ ଅତିଥି ଥିଲେ?
ଆମର ପରମ୍ପରା ଅନୁଯାୟୀ ସେପ୍ଟେମ୍ବର ମାସ ଠାରୁ, ଗତ ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ ଯେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରିଟାୟାର୍ଡ ହେଉଛନ୍ତି, ସମସ୍ତଙ୍କୁ ଆଜିର ଦିବସରେ ସମ୍ବର୍ଦ୍ଧିତ କରାଯାଉଛି ଏବଂ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କୁ ଡାକି ସେମାନଙ୍କ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ଆଜି ଗୁରୁ ଦିବସରେ ଶିକ୍ଷକମାନଙ୍କ ପାଇଁ କ'ଣ କହିବେ?
ଶିକ୍ଷକ ଜାତି ପାଇଁ ଯେଉଁ ଆପଣମାନେ ତ ମଧ୍ୟ ଶୁଣିଲେ, ଆମର ଯେଉଁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନେ ମଧ୍ୟ ଶିକ୍ଷକମାନଙ୍କର କାର୍ଯ୍ୟ କ'ଣ ହେବା ଦରକାର, ସେମାନେ ଆମର ସମାଜ ପାଇଁ କ'ଣ କରିବା ଆବଶ୍ୟକ, ସେଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବେ କହିଛନ୍ତି। ମୋର ମଧ୍ୟ ଅନୁରୋଧ, ଶିକ୍ଷକମାନେ ସେମାନଙ୍କର ଯେଉଁ ଶିକ୍ଷକ ପଦର ପଦମର୍ଯ୍ୟାଦା ରଖି ଆଗାମୀ ସମାଜ ପାଇଁ ସବୁବେଳେ କର୍ତ୍ତବ୍ୟପରାୟଣ ହେବା ପାଇଁ ମୁଁ ଅନୁରୋଧ କରୁଛି।
ସାର୍, କ'ଣ କହିବେ? ବସ୍ ସାର୍, ଠିକ୍ ପରିଚୟଟା ସାର୍।
ହଁ, ମୁଁ ସନ୍ତୋଷ କୁମାର ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ, କୁକୁଡାଖଣ୍ଡି ବ୍ଲକ। ଆଜି କୁକୁଡାଖଣ୍ଡି ବ୍ଲକ ର ସମସ୍ତ ଶିକ୍ଷକମାନେ ଗୁରୁ ଦିବସର ଆୟୋଜନ କରିଛନ୍ତି। ଆଉ ମୋତେ ଏଇଠି ଗେଷ୍ଟ ହିସାବରେ, ମୁଖ୍ୟ ଅତିଥି ହିସାବରେ ଡକାଯାଇଥିଲା, ମୁଁ ଏଇଠି ଆସିଲି। ଆଉ ଏଇ ଦିନରେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଶିକ୍ଷକମାନଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ମୁଁ ସେମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି କି ସେମାନେ ଆଜି ଯାଏଁ ଯାହା ବି କଷ୍ଟ ଆଉ ଡିଫରେଣ୍ଟ ସାକ୍ରିଫାଇସେସ୍, ବଳିଦାନ ଦେଇକରି ଯେଉଁ ପ୍ରକାର ପିଲାଙ୍କୁ ପାଠ ପଢ଼େଇ ଚାଲିଛନ୍ତି।
ଆଗାମୀ ଦିନରେ ମଧ୍ୟ ସେହି ପ୍ରକାର ସେମାନେ କାମ ଜାରି ରଖିବେ ଆଉ ଏଇ ଦେଶର ଗୋଟେ ସ୍ୱର୍ଣ୍ଣିମ ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କର ଯୋଗଦାନଟା ନିଶ୍ଚିତ ଦେବେ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଶିକ୍ଷକମାନଙ୍କ ପାଇଁ ସରକାରୀ ପଦକ୍ଷେପ?
ସରକାର ତରଫରୁ ତ ମୁଁ ଯୋଗ୍ୟ ନାହିଁ ସେ ବିଷୟରେ କହିବା ପାଇଁ, ବଟ୍ ସରକାର, ଆମେ ଆମର ଶିକ୍ଷକମାନେ ଯେହେତୁ କର୍ମଶୀଳ, ସେମାନେ ଯାହା ସରକାରଙ୍କ ନିର୍ଦ୍ଦେଶ ରହିବ ସେ ଅନୁସାରେ ହିଁ କାର୍ଯ୍ୟକ୍ରମ କରିବେ। ଯାହା ତାଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯିବ, ମୁଁ 100% କନଫିଡେନ୍ସ ଆଉ ମୋର ବିଶ୍ୱାସ ଅଛି, ସେମାନେ 100% ଡେଡିକେସନ୍ ସହିତ ସେ କାମଟାକୁ ସମ୍ପୂର୍ଣ୍ଣ କରିବେ।
Thank you sir.